ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା ପାଇଁ। ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ନରେନ୍ଦ୍ର ମୋଦି ତାଙ୍କର ସାଥ ଦେବା ପାଇଁ ସାତୋଟି କଥା କହିଛନ୍ତି। ଏ ସାତୋଟି କଥାକୁ ମାନିବା ପାଇଁ ସେ ଅନୁରୋଧ କରିଛନ୍ତି। ଆପଣ ପୁରା ଭାଷଣ ତାଙ୍କର ଶୁଣିଥିବେ, ଆଜି ଯେଉଁ ବାର୍ତ୍ତା ସେ ଦେଇଛନ୍ତି, କ'ଣ କହିବେ ଏହାକୁ ନେଇ?
ନାଇଁ, ଦେଶରେ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ବିଶ୍ୱରେ ଯୋଉ ପରିସ୍ଥିତି ହେଇଛି, ଭାରତ ଆଗୁଆ ପଦକ୍ଷେପ ନେଇଛି। ଏବଂ ଯେତେବେଳେ ପ୍ରଥମେ ଭାରତ ପଦକ୍ଷେପ ଆରମ୍ଭ କଲା, ଯୋଉମାନେ ବାହାରୁ ଆଇଲେ ବିଦେଶରୁ, ତାଙ୍କୁ ଏୟାରପୋର୍ଟରେ ସ୍କ୍ରିନିଂ କରାଗଲା ଏବଂ ଆଗରୁ ଯୋଉ ଲକଡାଉନ କରାଗଲା, ସେ ଭାରତ ପାଇଁ ସୁଫଳ ଦେଇଛି, ଏକଥା ପ୍ରଧାନମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ଏଇ ଯୋଉ ସାତଟା ପଏଣ୍ଟ ସେ ଦେଇଛନ୍ତି ଆଜିର ତାଙ୍କର ବକ୍ତବ୍ୟରେ, ପ୍ରକୃତରେ ଦେଶବାସୀ ସମସ୍ତେ ତାକୁ ମାନିବା ଉଚିତ। କାରଣ ଏଇଟା ଦେଶକୁ ରକ୍ଷା କରିବାକୁ ପଡିବ, ଆମ ଲୋକମାନଙ୍କୁ ରକ୍ଷା କରିବାକୁ ପଡିବ। ତେଣୁ ଏ ପାଇଁ ଯେ ସମସ୍ତେ ସହଯୋଗ କରିବା ଉଚିତ। ଯୋଉମାନେ ଦେଶରେ ଲୋକ ଏପର୍ଯ୍ୟନ୍ତ ଏୟାକୁ 21 ଦିନର ଲକଡାଉନକୁ ମଧ୍ୟ ସେ ଭଲରେ ଗ୍ରହଣ କରିଛନ୍ତି ଏବଂ କୋଅପରେଟ କରିଛନ୍ତି। କିଛି କିଛି ଜାଗାରେ ଭାଓଲେଟ କରୁଛନ୍ତି କିଛି ପିଲା, ଯୋଉମାନେ ଚାହାନ୍ତି ବାହାରେ ବୁଲିବାକୁ। ମୁଁ ଭାବୁଛି ଯେ ବର୍ତ୍ତମାନ ଯୋଉମାନେ ଶୁଣିଥିଲେ, ପ୍ରଧାନମନ୍ତ୍ରୀ ଭାଷଣ ଶୁଣୁଥିଲେ, ସେମାନେ ସମସ୍ତେ ସେ କାର୍ଯ୍ୟ ଲୋକମାନଙ୍କୁ ଉପଦେଶ ଦେବେ, ସିନିୟର ସିଟିଜେନ ମାନଙ୍କର କେୟାର କରିବେ ଏବଂ ତାଙ୍କର ଯତ୍ନ ନେବେ। ଅନ୍ୟମାନେ ଯୋଉମାନେ ରହିଲେ ବାହାରେ ବୁଲନ୍ତି, ସେମାନେ ନିଶ୍ଚିତ ଭାବରେ ବୁଲିବା କମେଇବେ, କାରଣ ଅତି ନିହାତି ଆବଶ୍ୟକ ନହେଲେ ସେ ବାହାରକୁ ଯିବେ ନାହିଁ। ଏଠି ଯୋଉମାନେ ଡ୍ୟୁଟି କରୁଛନ୍ତି, ପୋଲିସ, ମିଡିଆ କର୍ମୀ, ଡକ୍ଟର ଯୋଉମାନେ ଅଛନ୍ତି ବା ଛୋଟ ଛୋଟ ଦୋକାନୀ ମାନେ ଅଛନ୍ତି, ଯୋଉମାନେ ଆମକୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଦଉଛନ୍ତି, ସମସ୍ତଙ୍କ ସହିତ କୋଅପରେଟ କରିବା ଉଚିତ। ମେ 3 ତାରିଖ ପର୍ଯ୍ୟନ୍ତ ବଢାଯାଇଛି। ତେଣୁ ମୁଁ ଭାବୁଛି ଯଦି ଏହାକୁ ଆମେ କଠୋର ଭାବେ ପାଳନ କରିବା ଏବଂ ମାନିବା, ଅନୁଶାସନ ଭିତରେ ରହିବା, ତାହେଲେ ଆମେ ଯୋଉ ଅନନେସେସରି ମୃତ୍ୟୁ ହଉଛି କରୋନା ଦ୍ୱାରା, ତା ଆମେ ବଞ୍ଚି ଯାଇପାରିବା।
ଏ ସାତଟି କଥା ତ ଲୋକମାନଙ୍କୁ ମାନିବାକୁ ବର୍ତ୍ତମାନ ପଡ଼ିବ ଏବଂ 3 ମେ ଯାଏଁ ଆହୁରି କଡ଼ାକଡ଼ି କରିଦିଆଯିବ ଏ ଲକଡାଉନ ନିୟମକୁ। କିନ୍ତୁ ଗୋଟିଏ କଥା ନରେନ୍ଦ୍ର ମୋଦି, ସମସ୍ତେ ଏ ଆଲୋଚନା କରୁଥିଲେ ବାହାରେ ଯେ ବୋଧହୁଏ ଦେଶର ସ୍ଥିତି ବର୍ତ୍ତମାନ କୁଆଡ଼େ ଯାଉଛି ସେ କଥା ପ୍ରଧାନମନ୍ତ୍ରୀ ଚିନ୍ତା କରୁନାହାନ୍ତି, କିନ୍ତୁ ସେ ୟାକୁ ନେଇକି ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି ଯେ ଏ ସୋସିଆଲ ଡିଷ୍ଟାନ୍ସ ଲକଡାଉନ ଯୋଗୁଁ ବହୁତ ବଡ଼ ଲାଭ ହୋଇଛି ଦେଶକୁ, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଦେଶକୁ ବହୁମୂଲ୍ୟ ଦେବାକୁ ପଡ଼ିଛି।
ଆର୍ଥିକ ଦୃଷ୍ଟିକୋଣରୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି, ୟାକୁ ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ମାନିଛନ୍ତି। ଏବଂ ସମଗ୍ର ବିଶ୍ୱ ଉପରେ ପ୍ରତିକୂଳ ପ୍ରଭାବ କରୋନା ପକେଇଛି, ଏଥିରେ କିଛି ସନ୍ଦେହ ନାହିଁ। ସମଗ୍ର ବିଶ୍ୱର ଅର୍ଥନୀତି ମଧ୍ୟ ପ୍ରଭାବିତ ହେଇଛି। ଏଇ ଯୋଉ ସାତଟି କଥା ସେ କହିଛନ୍ତି, ଇମ୍ୟୁନିଟି ବଢାଇବା ପାଇଁ ଯୋଉ ନିର୍ଦ୍ଦେଶ ପାଳନ କରନ୍ତୁ, ସିନିୟର ସିଟିଜେନ ମାନଙ୍କର ଦାୟିତ୍ୱ ନିଅନ୍ତୁ, ଆରୋଗ୍ୟ ସେତୁ ଅପଲୋଡ କରନ୍ତୁ, ଗରିବ ଲୋକଙ୍କୁ ଦେଖା କରନ୍ତୁ, ତାଙ୍କ କଥା ବୁଝନ୍ତୁ, ସେମାନେ ଅସୁବିଧା ଥିଲେ ତାଙ୍କୁ ସାହାଯ୍ୟ ଦିଅନ୍ତୁ, କୌଣସି କର୍ମଚାରୀଙ୍କୁ ଚାକିରିରୁ ବାହାର କରନ୍ତୁ ନାହିଁ, ଏସବୁ ଯାହା କହିଛନ୍ତି, କରୋନା ଯୋଦ୍ଧାଙ୍କର ଆଦର କରନ୍ତୁ, ଏସବୁ ଯାହା କହିଛନ୍ତି, ପ୍ରକୃତରେ ଏଇ ଯୋଉ 3 ତାରିଖ ପର୍ଯ୍ୟନ୍ତ ଆମେ ଯଦି ପାଳନ କରିବା, ଏଇ ଅର୍ଥନୀତି ତ ଅବସ୍ଥା ନିଶ୍ଚିତ ଭାବରେ ଖରାପ ହେଇଛି। ତା ସହିତ ସେ ଉଠେଇ ନେବେ କହିଛନ୍ତି ଯେ ଯୋଉ ତିନିଟା ଜୋନ୍ କରୁଛନ୍ତି, ଗ୍ରୀନ ଜୋନ୍, ଅରେଞ୍ଜ ଜୋନ୍ ଆଉ ରେଡ୍ ଜୋନ୍, ଏବଂ ଯୋଉ ଜାଗାରେ, ଯୋଉ ଜିଲ୍ଲାରେ ହେଇନଥିବ ବା ବାହାରି ନଥିବ ପେସେଣ୍ଟ, ସେଇ ଜିଲ୍ଲାରେ ରିଲାକ୍ସେସନ ଦେବେ ବୋଲି ସେ ଇଣ୍ଡିକେସନ ଦେଇଛନ୍ତି। ଚାଷୀ ଏବଂ ମତ୍ସ୍ୟଜୀବୀ, ଛୋଟ କ୍ଷୁଦ୍ର ରପ୍ତାନୀ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦିଆଯିବ, ସୁବିଧା ଦିଆଯିବ, ସେମାନେ ବାହାରକୁ ଆସିବେ ଏବଂ ଲୋକମାନେ ତାଙ୍କ କାମ ଯେମିତି ଥିଲା ସେମିତି କରିବେ। ତେଣୁ ଏ ପ୍ରକାର ଇଣ୍ଡିକେସନ ଦେଇଛନ୍ତି, କିଛି ଲିବରାଲ ହେଇଛନ୍ତି, କିନ୍ତୁ ତା ସହିତ ଲକଡାଉନ ଟା ରଖିଛନ୍ତି, ଜାରି ରଖିଛନ୍ତି ମେ 3 ପର୍ଯ୍ୟନ୍ତ, ଯେହେତୁ ଏଇଟା ନିହାତି ଆବଶ୍ୟକ କଣ୍ଟେନ କରିବାକୁ। ଯୋଉ ଯୋଉ ଜାଗାରେ ହେଇଛି ଆମର କରୋନା, ସେଇ ଜାଗାରେ କଣ୍ଟେନ କରି ରଖିବା ପାଇଁ କି it is important and it is necessary. ତେଣୁ ସେ ଲାଗି କୁହାଯାଇଛି।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଥିଲେ ଏବଂ ଯେଭଳି ଭାବେ ସେ କହୁଥିଲେ ଯେ ବର୍ତ୍ତମାନ ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବାର୍ତ୍ତା ଜରିଆରେ ଏ ନିଷ୍ପତ୍ତିକୁ ପୁଣି ଥରେ ଦେଶବାସୀଙ୍କ ସମ୍ମୁଖକୁ ଆଣିଲେ ଯେ ଏହା ସ୍ୱାଗତ ଯୋଗ୍ୟ ଏବଂ ଏ କଥାକୁ ସମସ୍ତେ ମାନିଛନ୍ତି ସରକାରଙ୍କ ନିୟମକୁ ଏବଂ ଆପଣମାନଙ୍କ ପାଇଁ ହିଁ କରୋନା ଲଢ଼େଇରେ ଆଜି କିଛି ମାତ୍ରାରେ ଦେଶ ସଫଳ ହୋଇଛି। ଆମେ ଅନ୍ୟମାନଙ୍କ ଅପେକ୍ଷା ବହୁତ ଭଲ ସ୍ଥିତିରେ ରହିଛେ। ଏଥିପାଇଁ ସାରା ଦେଶବାସୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କଷ୍ଟ ସେମାନେ ସହୁଛନ୍ତି, ସେଥିପାଇଁ ମଧ୍ୟ ମୋଦି ଦେଶବାସୀଙ୍କୁ ବଧେଇ ଜଣାଇଛନ୍ତି। ବର୍ତ୍ତମାନ ସାରା ଦେଶରେ ବିଭିନ୍ନ ପର୍ବପର୍ବାଣୀର ସମୟ, ଯେଉଁଭଳି ଭାବେ ଏ ଦେଶବାସୀ ନିଜ ଘରେ।
ରହି ଏ ପର୍ବପର୍ବାଣୀକୁ ପାଳନ କରିଛନ୍ତି, ନିଜ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ମଧ୍ୟ ସାଧୁବାଦ ଜଣାଇଛନ୍ତି ନରେନ୍ଦ୍ର ମୋଦି। ଆଗୁଆ ପଦକ୍ଷେପ ନେଇଥିବାରୁ ଭାରତ ସମସ୍ୟାକୁ ଆଗକୁ ବଢ଼ିବାକୁ ଦେଇନାହିଁ। ସୋସିଆଲ ଡିଷ୍ଟାନ୍ସିଂ ଏବଂ ଲକଡାଉନ ବହୁତ ବଡ଼ ଲାଭ ଦେଇଛି, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ବହୁମୂଲ୍ୟ ଦେବାକୁ ପଡ଼ିଛି ଦେଶକୁ। ଏ କିଛି ସମୟ ଭିତରେ ଏହାର ମଧ୍ୟ ସମାଧାନ ହୋଇଯିବ। 3 ମେ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ିବା ପରେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ସାତୋଟି କଥା, ଏ ସାତୋଟି ଅପିଲ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହାକୁ ବର୍ତ୍ତମାନ ମାନିବାକୁ ପଡ଼ିବ ଏବଂ ଏହାକୁ ମାନିଲେ ହିଁ ଆମେ କରୋନା ବିପକ୍ଷ ଲଢ଼େଇରେ ଆଗକୁ ବିଜୟ ଲାଭ କରିବା ଏବଂ ଏ ବିଜୟ ଆମର ସୁନିଶ୍ଚିତ ରହିଛି ଏବଂ ଖୁବ୍ କମ୍ ଦିନ ଭିତରେ ଆମେ ଏ ବିଜୟ ଲାଭ କରିବାକୁ ଯାଉଛେ। କେବଳ ଆମକୁ ଏସବୁ କଥାକୁ ମାନିବାକୁ ପଡ଼ିବ, ଏହାକୁ ପାଳନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ। ଏବଂ ବର୍ତ୍ତମାନ ଅପେକ୍ଷା ଯେ ଏ ଲକଡାଉନର ଯେଉଁ ନିୟମ ଗୁଡ଼ିକ ରହିବ ଆଗକୁ 3 ମେ ପର୍ଯ୍ୟନ୍ତ, କୁହାଯାଉଛି ଯେ କଡ଼ାକଡ଼ି ଏହାକୁ ଆହୁରି କରିଦିଆଯିବ। ବର୍ତ୍ତମାନ ଯେଭଳି ସ୍ଥିତିରେ ଆମେ ପହଞ୍ଚି ସାରିଛେ, ଏହାକୁ ବର୍ତ୍ତମାନ ପ୍ରତିଟି ଅକ୍ଷର ଅକ୍ଷରେ ଏହାକୁ ପାଳନ କରିବାକୁ ପଡ଼ିବ। ଲକଡାଉନ, ସୋସିଆଲ ଡିଷ୍ଟାନ୍ସର ଲକ୍ଷ୍ମଣ ରେଖାକୁ ଆପଣ କେବେ ବି ଡିଅନ୍ତୁ ନାହିଁ ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ସାତୋଟି ଅପିଲକୁ ଆପଣମାନେ ମାନନ୍ତୁ, ପାଳନ କରନ୍ତୁ।